ଟ୍ରେନରେ ଫୋପାଡ଼ି ଦିଅ। ସେଟା ମୋ ଛୁଆ ନୁହେଁ, ବାସ୍ତବ ସାମଲ। ସେ କଥା କୋର୍ଟ କହିବ।
ଏ ଦିଦି, ଏ।
ତୁମେ ଜାଣିବ ତୁମ ଶାଳୀ ବିରୁଦ୍ଧରେ ସମ୍ପର୍କଟା କଣ।
ଏତେ ନୀଚ ତୁ, ଏତେ ତଳକୁ ଖସି ଗଲୁ ତୁ। ଆରେ ମୁଁ ଭାବିଥିଲି ତୋ ସଂସାର ଏମିତି ମିଛ ଅଭିନୟ କଲେ ତୁ ମୋ ଅଭିନୟ ପରିବର୍ତ୍ତନ ହେଇଯିବୁ, ତୁ ତୋ ସଂସାରକୁ ଫେରିଯିବୁ, ତୋ ପୁଅକୁ ତୁ କୋଳେଇ ନେବୁ। ଏ ସଂସାରକୁ ଫେରିଯିବା ଦୂରର କଥା, ବରଂ ତୋର ଆମ ଦିଜଣଙ୍କ ପବିତ୍ର ସମ୍ପର୍କରେ ତୁ ଆଜି କଳଙ୍କର ଦାଗ ବସେଇ ଦେଲୁ।
ତମେ କହିଲ ବାସ୍ତବ, ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ। ମୁଁ ବି କହିଲି ସେଲିନା, ମୁଁ ବି ତମକୁ ଜୀବନଠୁ ଅଧିକ ଭଲ ପାଏ। ତମେ କହିଲ ବାସ୍ତବ, ମୁଁ ତମ ପାଇଁ ସାତ ଜନ୍ମ ଯାଏ ସାଥୀ ରହିବି। ମୁଁ ବି କହିଲି ସେଲିନା, ମୁଁ ତମ ପାଇଁ ଜନ୍ମ ଜନ୍ମ ପାଇଁ ସାଥୀ ରହିବି। ତମେ କହିଲ ବାସ୍ତବ, ମୁଁ ତମକୁ ଡିଭୋର୍ସ ଦେବି। ମୁଁ ବି କହିଲି ସେଲିନା, ମୁଁ ବି ତମକୁ ଡିଭୋର୍ସ ଦେବି। ଏ ସେଲିନା, ଏଇ କହିବା କରିବା ଭିତରେ ବିଚରା ଛୁଆଟା ମୋର ବଳି ପଡି ଯାଉଛି। ଆରେ ଥରୁଟିଏ ଚିନ୍ତା କର, ଆମ ଛୁଆର ଭବିଷ୍ୟତ କଣ ହବ?
ଏଇ ଦିଦି, ଏଇ ତୋ ଶାଶୁ ଶ୍ୱଶୁର ଦିଅର ସମସ୍ତେ ତୋ ପାଇଁ ମୋ ଆଡ଼କୁ ଚାହିଁ ବସୁଛନ୍ତି। ଫେରି ଚାଲ ଦିଦି, ତୁ ତୋ ଶାଶୁ ଘରୁ ଫେରି। ମୁଁ ତ ସବୁ ଜିଦ୍ କରି ବହୁତ ବଡ଼ ଭୁଲ କରିଦେଇଛି। ମୋ ପାଇଁ ମୁଁ କାଲୁ ଧୋତି, ମୁଁ କାଲି ଚାପଡ଼ା ଖାଉଛି, ଏମିତି
ଏ ବନ୍ଦ କର ସେ ନାଟକ।
ହାତ ଯୋଡୁଛି, ଫେରି ଚାଲ ଦିଦି, ପ୍ଲିଜ ଫେରି ଚାଲ ତୋ ଶାଶୁ ଘରକୁ।
ବନ୍ଦ କର। ବରଂ ତ ଭାବି ସ୍ୱାମୀକି କହ ସେ ଡିଭୋର୍ସ ପେପର ସିଗ୍ନେଚର କରିଦବ।
ଏ ବନ୍ଦ କର ସେ ଟପିକ, ବନ୍ଦ କର କହୁଛି। ମନ ଭାଙ୍ଗିଗଲା ପରେ ସଂସାର କରିବାର ପ୍ରଶ୍ନ ଉଠୁନି ସେଲିନା, ସଂସାର କରିବାର ପ୍ରଶ୍ନ ଉଠୁନି। ଆରେ ଦିଅ ଦିଅ ସେ ଡିଭୋର୍ସ ପେପର, ମୁଁ ଏବେ ଏଇ ମୁହୂର୍ତ୍ତରେ ସେଥିରେ ସିଗ୍ନେଚର କରିଦେବି।
ନାଇଁ ନାଇଁ ଭାଇ, ନାଇଁ, ତମେ ସେମାନେ କେବେ ବି କରିବନି ସେ ଭୁଲ, ତମେ କେବେ ବି କରିବନି।
ଆରେ ଦିଅ ପରା କହୁଛି।
ଆଲୋ ଏ ଦିଦି, ଏ ହାତ ଯୋଡୁଛି, ମୁଁ ତତେ ନେଉଟାଉଛି, ଫେରି ଚାଲ ଦିଦି, ତୁ ତୋ ଶାଶୁ ଘରକୁ ଫେରି ଚାଲ, ମୁଁ ତତେ ନେଉଟାଉଛି।
ଏ ସେଲିନା ବଞ୍ଚେ,
ଓ ଇସି, ଛୋଟିଟା ଉପରକୁ ହାତ ଉଠେଇବାରୁ ତମ ବହୁତ ବାଧି ଯାଉଛି। ହଁ, ନିଶ୍ଚୟ ବାଧିବା କଥା, କାହିଁକି ନା ସ୍ତ୍ରୀ ଠାରୁ ପ୍ରେମିକାଟା ଅଧିକ ସୁନ୍ଦରୀ ନା।
ଏ ସେଲିନା ବଞ୍ଚେ, Don't talk any word.
But why? Court divorce notice ପାଇସାରିଲା ପରେ କୋଉ ନିରଦ କରି ଚାଲି ଆସିବ? ଯୋଉ ମଣିରେ ଆସିଛ ସେ ମଣି ଏଠୁ ଚାଲିଯାଅ। ଆଉ I say get out.
ଏଇଟା ଏମିତି କଥା ଯିବନି ସେଲିନା। ମୁଁ ଭାବୁଛି ତୋ ପାଦରୁ ଚପଲ କାଢି ନିଜେ ତାକୁ ପିଟି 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 ବଙ୍ଗଳାରୁ ଆଉଟ୍ କରିଦେ।
ଆଉ କାହିଁକି ଛିଡ଼ା ହେଲ ସେଲିନା ବଞ୍ଚି? ଆରେ ଅର୍ଡର ମିଳିଗଲା, ହାତରେ ନୁହେଁ ଜୋତାରେ ପିଟି ପିଟି ତମେ ମତେ ତମ ବଙ୍ଗଳାରୁ ବାହାର କରିଦିଅ। ଆସ, ଆଉ କାହିଁ ଛିଡ଼ା ହେଲ? ଆରେ ପିଟ ପରା କହୁଛି, ଆରେ ପିଟ ମତେ, ଆରେ ପିଟ ପରା କହୁଛି, ଆରେ ଜୋତାରେ ପିଟ।
ନାଇଁ ନାଇଁ ଛି ଦିଦି ଛି, ଏତେ ନୀଚ ତୁ, ଏତେ ତଳକୁ ଖସି ଗଲୁ ତୁ। ତୁ ସେଠୁ ତୋ ସ୍ୱାମୀକୁ ଆମ ଜୋତା ବାହାରେ ବସେଇ ଦେଲୁ।
ସ୍ୱାମୀ ଘରେ ତତେ ଲାଜ ଲାଗୁନି? ଭିଣେଇକି ପ୍ରେମ କରି ଭଉଣୀ ସଂସାର ନିଆଁରେ ଦଉଛି। ଚରିତ୍ରହୀନା କଳଙ୍କିନୀ, ତୋ ମୁହଁ ଚାହିଁବା ମହାପାପ।
ତାହେଲେ ମୁଁ କହିବି ତମେ ବାପା ନୁହଁ, ବାପା ନାମରେ ତମେ ହଉଛ ଗୋଟେ କଂସେଇ।
ଆଉ କଣ କହିଲୁ? ମୁଁ କଂସେଇ?
କଂସେଇ ତମେ।
ବାପୁକୁ କଂସେଇ କହିବୁ? ଭିଣେଇକି ପ୍ରେମ କରି
ବାବା, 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 ମୋ କଥା ଶୁଣ, ବାବା ସେଟା ମରିଯିବ ଯେ।
ମରିଯାଉ ଏଇଟା। ଆଇ ଶୁଣ, ମୁଁ ବଞ୍ଚିଥିବା ଯାଏ ତୋ ମୁହଁ ଚାହିଁବି, ତୋ ଛାଇ ଯେମିତି ମୋ ସାମ୍ନାକୁ ନ ଆସେ। ଏଇ ସେଲିନା, ମେଜର
ଶୁଣ ବାସ୍ତବ ସାମଲ, ଜୀବନରେ କେବେ ବି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବନି। ଯେତେ ଶୀଘ୍ର ପାରିବ ସେ ଡିଭୋର୍ସ ଉପରେ ସିଗ୍ନେଚର କରିବ, ସେଥିରେ ଆମ ଦି ଜଣଙ୍କର ମଙ୍ଗଳ ହବ। ଆଉ କିଛି କହିବ?
କିଛି କହିବାର ନାହିଁ, କିଛି କହିବାର ନାହିଁ ସେଲିନା। ମୁଁ ଖାଲି ଗୋଟାଏ କଥା ଭାବୁଛି,